ଝଟି ଝଟି।
କିସକା?
କଣ କରୁଛ?
ଅଛି।
ଆଉ ଘରେ ଯୋଉଟା ଅଛି।
ମାଇଁ କରିଦେଲି ଭିଡ଼ିଓ।
ମୂର୍ତ୍ତି।
ସେମିତି ଭିଡ଼ିଓ ଅନ୍ କରିକି ଥାଅ, ସବୁ ପୂଜା କର।
ହଉ।
ସବୁ ପକେଇଦେବି।
ହୁଁ, ସବୁ ପକେଇଦେ।
ଏ ଗଛଟା ରହିଯାଇଛି, ମୋତେ ସୁବିଧା ହଉନି ଭିଡ଼ିଓ କରିବ। ହଁ, ଥାଳିଟା ଟିକେ ଆଗକୁ ନେଇଛି ଦୁହୁନି। ଅମ୍ବିକା, ଗୋଟେ ଛାନ ଚେୟାରଟା ଆଣିଲୁ ବଇବା ପାଇଁ। ଯାଉନୁ ଆଣୁ, ଭିଡ଼ିଓ କରୁଛୁ ମୁଁ। ର, ତୁ ବି କହିଲୁ ମୁଁ ତତେ ଆଣିଲେ।
ମା, ପକେଇଲି, ସିନ୍ଦୁର ଚନ୍ଦନ ଲଗେଇଲି।
ଯା।
ଆମ୍ବ ଡାଳ ଏଇ ସିଆଡ଼େ ଯା, ପୂଜା ହଉଛି।
ଫ୍ରିଜ ଉପରେ।
ହଉ।
ଆମ୍ବ ଡାଳ ଆଣିଦେଲ।
ଦେଖାଲେ, ମୁଁ ଭିଡ଼ିଓ କରୁଛି ତ ଦେଖାଯାଉନି।
ଆଉ କିଛି କରୁନୁ, ପଛେ ସବୁ ସଜା ସରିଲେ।
କରୁଛି ମୁଁ ବୋଲେ ତୁ ଯା ସେଇଟା ରୁହ ତମେ ଏନେ ସବୁ। ଏ ନଡ଼ ନଡ଼ ହେଲେ କେମିତି ହୁଏ ପୂଜାଟା?
ଧୂପାଡ଼ି ସବୁ ଯାହା ଲଗେଇଦେ।
ଦେଖିଆ, ଏଇନି ବହିଲେ ଦେଇଛି ନା ନାଇଁ। ଏଇଠି ବହି ପଡ଼ିବ।
ସବୁ ତ କଞ୍ଚା, ଶୁଖିଲା ନାହିଁ, କିଛି ନାହିଁ।
ଏ ସେ ଗଛରେ ବୁଣିଦା, ଗଛରେ ଦିଟା ଲଗେଇଦିଅ, ଆଉ ଏଠି ଦି ତିନିଟା ହେଡ଼ିକି।
ମା, ଶୁଖିଲା କଥା କିଛି ନାହିଁ, ସବୁ କଞ୍ଚା।
କାଗଜ।
ହୁଳୁହୁଳା ପକରେ।
କାଗଜ ପଡିନି ସେ ଘରେ। ଏତେ କର, ଏ ପିଠା କାଢ।
ମାଇଁ କରିବ ଯେ ଟିକେ ସାଇଡ୍ ହବ, ପୂଜାଟା ଦୁଇଅ ନାହିଁ। କାଉ।
ଦେଖ ଧୂପାଡ଼ି।
ଆଉ ହୁଳୁହୁଳା ପକେଇଲେନି?
ପକା ପକା।
ଦୀପ ହୁଳ।
ଏ ହୁଳୁହୁଳା ପକରେ।
ଧନ ନମ ହଉଛି।
ଏ ଉଡ଼ା ଉଡ଼ା, ଏ ଅମ୍ବିକା, ତୁ ଆଗ୍ରହ ରହ ନା, କିଏ ଆଗ୍ରହ ଆସି ରସ ରୁହନି।
ହେଲା, ଉଡ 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 ଉଡ।
ଖାଇବୁ।
ସେଇଥିରେ କେବେ ପାଇ ଅଛି
ପୂଜା ହେଲା ପରେ ଖାଇବୁ ମା, ଯା ନହେଲେ ବାବାକୁ ମାଗିଦବୁ।
ହେଲା, ଆଉ କଣ?
ଏବେ ବନ୍ଦ କରିଦେ।
ମାଇର ହଉନି ହେଲି ନାଜି ହେଇ ପଳଉଛେ। କିଏ ଗୁଣୁ ଗୁଣୁ ହଉଛି ଖାଲି।
ଯ ସେ ମଣ୍ଡା ପିଠା ଆଣ।
ଭୋଗ ବାଡ଼ିଆ କରିବି ହେଲା।
ହେଲି ମୁଁ ଏବେ।
କିଏ ନେବା ସେ ପକଉଛି? ଅମ୍ବିକା ପକଉଛି। ହଉ, ବଡ଼ ହେଲେ ପକଉ ମତେ ନା।
ସବୁ ହାଣ୍ଡି ଆଣିଦେବି।
ଆଇ ଉଠନ ଦୌଡ଼ି।
ଥୁଆ ଯାକ ଯୋଗାଡ଼ି ସାରିଲାଣି।
ଓ, ତମେ ନଡ଼ ନଡ଼ ହୁଅନି କିଏ?
ଏଇଟା ବୁଢା ଚକୁଳି, କିଏ ବୁଢୀ ଚକୁଳି, ବୁଢା ଚକୁଳି ସେଇଟା।
ଖାଇବୁ ରୋଲ ମା।
କଣ ଖାଉ ତାର? କହୁଛି ତମର ଖାଇବି।
ଏଇ ଅରେଞ୍ଜ ଫଳ କିଏ ଖାଉଛି? ଅରେଞ୍ଜ ଫଳ ଖାଇବାନି।
ଏ ରଖିଦେ।
ମୁଇଁ ରହି କରି କେତେ ବଢିଆ ଦିଅ।
ଆଉ ତମର ସରା ଫରା ଧୋଇକି ଆଣ ବା କ୍ଷୀର ବାଡ଼ିବ।
ଇରେ ନାଣ୍ଡି ରଡ଼ ରଡ଼। I ସୂର୍ଯ୍ୟ, ସେ ସୂର୍ଯ୍ୟଟା ଆଣିଲୁନି, ଯୋଉ ଗଣେଶ ପାଖରେ ଲାଗିଥିଲା, ଆଣିଲୁନୁ ନା? ଆଣିଲୁନି ଯୋଉ ଗଣେଶ ପାଖରେ ସୂର୍ଯ୍ୟଟା ଲାଗିଥିଲା।
ସେ ସୂର୍ଯ୍ୟ ମୋର କିଏ ରବିବାର କରୁନନ୍ତି, କଲେ ଆଣିବି ପୂଜା କରିବି, ଦେଖିବା ତାକୁ କହିବା।
ତାପରେ ଉଠ ହେ।
ରବିବାର ଏକାଦଶୀ କରୁ।
ସୋମବାର ଉପାସ, ରବିବାର।
ଆଉ ସେଇଟା ତ ତମର ମୁଖ୍ୟ, ଆଉ ସିଂହ ରାଶି ଦିନକୁ ଯାଉନା।
ମୁଁ ତ ଶନିବାର ଉପାସ, ରବିବାର ହେଲେ କରୁନି। ଏଇଟା ଆଉ ଏଇଟା 4ଟା ହେଇଯିବ, ଆଉ 5ଟା ହେଇଗଲେ ଲାଷ୍ଟ ହେଇଯିବ। ଆଉ ଯେତେବେଳେ ପଡ଼ିବ କରିବି।
ମାଇଣ୍ଡ ରହିଯାଉଛି ପୂଜାଟା ଦୂର ଖାଲି।
ଏଇ ସେ ଚକୁଳି ଆଣ।
ହୁଳୁହୁଳା ପକଉନ ହେ।
କ୍ଷୀର ସେ ଘରେ ଟିଲିଏ ତାର।
ହୁଳା ହେଲା କହୁଛି ହୁଳୁ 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 ହୁଳୁ।
ଏଇଟା
ଏଇ ଚକୁଳି।
ସାଇନା ବାବା, ଏଇ ବରା ତାଙ୍କ ଗୋଡରେ କଣ ବାହାରିଛି?
ଏ କଣ ହେଲା?
ବାଳ।
ବାଳ ବାଳ କୋଉଠୁ ଆଇଲା?
କୋଉଠୁ ଆଇଲା ଆଉ?
ହାଣ୍ଡି କେତେବେଳେ ଆଣିବା?
ଏବେ ଆଣି। ଏଇଟା ରଖ।
ଏ
ଏଇଟା
ହ୍ୟାଲୋ ଫ୍ରେଣ୍ଡ, ହାଏ। ଆମର ଆଜି ପୂଜା ଚାଲିଛି। ଆମ ଆଈ କେମିତି କରୁଛି।
ଆଉ ଗୋଟେ ଗିଲାସଟା, ସେ ଗିଲାସଟା ମଜା ହେଇନି। ସେ ଘରେ ଅଛି, ମାଜିନି।
ଇଏ ମୁହଁଟା ନ ଦେଖିଲେ ତୋର ହଉ। ଦେଖ, ଏଇଟା ହେଲା ଆମର ମୁଆଁ ଆଉ ମଣ୍ଡା, ସେଇଟା ହେଲା କଦଳୀ, ସେଇଟା ହେଲା ପିଠା, ଏଇଟା ହେଉଛି ହଳଦୀ ପାଣି। ଆରେ କିଏ ପଳେଇଲା? ଗୋଟେ ପୂଜା କେମିତି ଆଉ ଶେଷ ହବ? ହଁ।
ଯେତେବେଳେ ପୂଜା କରିବେ ସେତେବେଳେ ଏଥିରେ ଗୋଟେ ଫଟୋ ଉଠେ। ବିଧାନ ଯାହା ଲେଖିବି ବୋଲି ମୁଁ ଭାବିଛି ତାହା ସୁଦୟା କରିଣ ସହାୟ ହୁଅ, କଣ୍ଠେ ବସିଣ ପଦ କହିଦିଅ। ନିର୍ବିଘ୍ନ ବ୍ରତ ହେଉ ସମାପନ, ଏତିକି ମାତ୍ର ମୋହର ବିନୀତ। ପୁରାଣେ ବର୍ଣ୍ଣିତ ହୋଇଛି ଯାହା, ସଂକ୍ଷିପ୍ତ ଭାବରେ ଲେଖିବି ତାହା। ଦ୍ୱାପର ଯୁଗରେ ପୁରୁଷୋତ୍ତମ ମଥୁରାପୁରରେ ହେଲେ ଜନମ। କଂସ ବନ୍ଦୀ ଘରେ ହେଲେ ପ୍ରସବ, ତାଙ୍କୁ ନେଇଣ ଗଲା ବସୁଦେବ। ଗୋପରେ ନନ୍ଦ ମନ୍ଦିରେ ଛାଡ଼ିଲା, ପାଲଟଇ କନ୍ୟାକୁ ଘେନିଗଲା। ତାକୁ ପିଟି ମାରିଲା କଂସ ସୁତ, ନନ୍ଦରେ ରହିଲେ ଶ୍ରୀଧର। ଗୁପତେ
ବୋଉ ଗୀତ ଗାଉଛି, ଗୀତ ଗାଉଛି, ଗୀତ କିଆଣ ହେଲା? କିଏ କିଆଣ କଲା?
ପୁତନା ସଙ୍କଟ ନାଶିଲେ।
ଗୀତ ଗାଉଛି।
ଗୋପାଳ ଯାଇ ବୃନ୍ଦାବନରେ ଚରାଇଲେ ଗାଈ।
ତା ବହି ପଢି ସାରିଲେ ଧରିବ।
ନାନା ଖେଳ ଖେଳାନୀଳ ସେଠାରେ କଲେ, ବଂଶୀ ବଜାଇ ଗୋପୀଙ୍କି ମୋହିଲେ। ରାଧା ବୃନ୍ଦାଦି ସଖୀଙ୍କୁ ମିଳାଇ ରାସ କ୍ରୀଡ଼ା କରିଲେ। ରାସ କ୍ରୀଡ଼ା କରିଲେ ଭାବଗ୍ରାହୀ।
ବକା ଧେନୁକାସୁରକୁ ବଧିଲେ, ଇନ୍ଦ୍ର ବିବାଦେ ମନ୍ଦିର ତୋଳିଲେ। ଅଜଗର ମାରି ଅଗ୍ନି ନାଶିଲେ, କାଳିନ୍ଦୀରେ କାଳୀ ଦର୍ପ ଦଳିଲେ। ଗୁପତେ ଗୋପେ କଲେ ବହୁ ଲୀଳା, ତାହା ଜାଣିଲେ ଉଗ୍ରସେନା ବଳା। କପଟେ କୃଷ୍ଣଙ୍କୁ ମାରିବା ପାଇଁ ବହୁ ଚେଷ୍ଟା କଲା ମଥୁରା ସାଇ। ଧନୁ ପୂଜା ଯାତ୍ରା ଏକ ବିହାର, ରାମକୃଷ୍ଣଙ୍କୁ ନେଲା ସେ ଠକାଇ। ବହୁ ଦୁଷ୍ଟ ଦଳ ବଳ ଘେନିଲେ, ରାମକୃଷ୍ଣଙ୍କୁ କଲେ ଆକ୍ରମଣ। ଅକ୍ଳେଶ କୃଷ୍ଣ ତାହାଙ୍କୁ ନାଶିଲେ, ଭୟ ଦେଖାଇ କଂସକୁ ବଧିଲେ। କୁବୁଜାଦିକୁ କରିଣ ଉଦ୍ଧାର, କୃଷ୍ଣ ରହିଲେ ସେ ମଥୁରାପୁର। କଂସାସୁର ଶ୍ୱଶୁର ଜରାସଣ୍ଢ, ସେ ଆସି କୃଷ୍ଣ ତୁଲେ କଲା ଦ୍ୱନ୍ଦ୍ୱ। ଜରା ସଙ୍ଗେ କୃଷ୍ଣ ଯୁଦ୍ଧରେ ହାରି, ମଥୁରା ଛାଡ଼ି ପଳାଇଲେ ଡରି। ସମୁଦ୍ର ମଧ୍ୟରେ ଦ୍ୱାରକାପୁର ନିର୍ମାଣ କଲେ ପ୍ରଭୁ ଚକ୍ରଧର। ସପତ ବଂଶ ଯାବତକୁ ନେଲେ ନିରାପଦେ ଦ୍ୱାରକାରେ ରହିଲେ। ଯତ୍ନେ ସେ ପୁରକୁ କଲେ ନିର୍ମାଣ, ଅଳକାପୁର ନୋହିଲା ସମାନ। ଅଷ୍ଟରତ୍ନ ନିର୍ମିତ ସବୁ ଘର, ତ୍ରିପୁରେ ସାରା ହୋଇଲେ ସେ ପୁର। ରାମକୃଷ୍ଣ ତହିଁ ସୁଖେ ରହିଲେ, ବହୁ ଆଧିପତ୍ୟ ବିସ୍ତାର କଲେ। 18 ବଂଶ ଯାବତଙ୍କୁ ନେଲେ, ସେପୁରେ ସମସ୍ତଙ୍କୁ ରଖାଇଲେ। ଅଷ୍ଟପାଟବଂଶୀଙ୍କୁ ବିଭା କଲେ, ବହୁ ପୁତ୍ର ନାତି ଉତ୍ପନ୍ନ ହେଲେ। ଦୁଷ୍ଟମାନଙ୍କୁ କରିଲେ ଦମନ, ସନ୍ଥମାନଙ୍କୁ କରିଲେ ପାଳନ। ଅଭାବ କାହାର ନାହିଁ ସେ ପୁରେ, ସମସ୍ତେ ଚଳନ୍ତି ଅତି ସୁଖରେ। ସରବେ ଅଟନ୍ତି କୁବେର ସମ, ସପ୍ତମ ସୁତା ଅତି ଉତ୍ତମ।
ତୁ ଇଆଡ଼େ କୁଆଡ଼େ ଯାଉଛୁ ଲୋ? ସିଆଡ଼େ
କାହାରି ଘରେ ନାହିଁ ରୋଗ କ୍ଲେଶ, ସବୁ ସମୟେ ସମସ୍ତେ ହରଷ। ଦାନ ପୁଣ୍ୟ ଦୟା ଧର୍ମରେ ପୂର୍ଣ୍ଣ ଅଟଇ ସେହି ଦ୍ୱାରକା ଭୁବନ। କାହାରି କାଠାରେ ନାହିଁ ଅହନ୍ତା, ସମସ୍ତେ ଏକୁ ଏକ ବଳବନ୍ତା। ଦୁଃଖୀ ଭୋକୀ ତଥିକୁ ଅଭ୍ୟାଗତ, ସେବାରେ କେହି ନୁହନ୍ତି ନିଶତ। ସବୁରି ଘରେ ଇଷ୍ଟଦେବ ପୂଜା, ପର ଉପକାରେ ସମସ୍ତେ ତେଜା। ପରସ୍ପର ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅଟଇ ସେହି ଦ୍ୱାରକା ଭୁବନ। କୃଷ୍ଣଙ୍କ ପ୍ରିୟତମା ଜାମ୍ବୁବତୀ, ଶାମ୍ବ କୁମର ତା ଗର୍ଭୁ ଉତ୍ପତ୍ତି। ସୁନ୍ଦର ପଣେ ସମହୁନେ କାମ, ବୀରପଣରେ ଅଟେ ସର୍ବୋତ୍ତମ। ବୁଦ୍ଧି ବିଦ୍ୟାରେ ବୃହସ୍ପତି ସମ, ଜ୍ଞାନେ ଧ୍ୟାନେ ଅଟେ ଅତି ଉତ୍ତମ। ସହିବା ଗୁଣେ ଅଟେ ବସୁମତୀ, ଧୈର୍ଯ୍ୟ ସୌନ୍ଦର୍ଯ୍ୟରେ ସେ ପ୍ରସିଦ୍ଧି। ଅତି ମାନ ଗୋବିନ୍ଦରୁ ଅଧିକ, ଦାରିଦ୍ର୍ୟପଣରେ ଅଟଇ ସିଦ୍ଧପୂର୍ଣ୍ଣ। ଅଳ୍ପ ବିଦ୍ୟାରେ ସେ ଅତି ନିପୁଣ, ତାଙ୍କୁ ଭଲ ପାଆନ୍ତି ନାରାୟଣ। ଦିନେ କୃଷ୍ଣ କହିଲେ ଆରେ ଶାମ୍ବ, ଦ୍ୱାର ଜଗିଥାଅ ହୋଇଣ ଦମ୍ଭ। ଯାଉଅଛି ମୁହିଁ ଅନ୍ତଃପୁରକୁ, ଯେ ଆସିଲେ ନ ଛାଡ଼ିବୁ କାହାକୁ। ଶାମ୍ବ ବୋଇଲା ଯାଆନ୍ତୁ ଆପଣ, ଜଗି ରହିଲି ମୁଁ ଏ ମୋର ପଣ। ଯେ ଆସିବ ତାକୁ ରୋକି ରଖିବି, ଛାଡ଼ିଲେ ଶ୍ରୀଚରଣେ ଦ୍ରୋହୀ ହେବି। ଆପଣ ଆସିବା ପର୍ଯ୍ୟନ୍ତେ ମୁହିଁ ଏହିଠାରେ ନିଶ୍ଚୟ ଥିବି ରହି। ଯେବେ ମୁଁ ଏଥିରେ ତ୍ରୁଟି କରିବି, ତେବେ ସମୁଚିତ ଦଣ୍ଡ ଭୋଗିବି। ଏମନ୍ତ ପ୍ରତିଜ୍ଞା କରି ଆପଣା ଦ୍ୱାର ଆବୋରି ରହିଲା କୁମର। ଅନ୍ତଃପୁରକୁ ଗଲେ ପୀତବାସ, ଜାମ୍ବୁବତୀ ପୁରେ ହେଲେ ପ୍ରବେଶ। ଦେଖି ଜାମ୍ବୁବତୀ ହରଷ ହେଲେ, ପ୍ରଣାମି ପାଛୋଟି ପାଛୋଟି ନେଇଣ ଗଲେ। ପଲ୍ୟଙ୍କେ ଶ୍ରୀକୃଷ୍ଣ ବିଜୟ ହେଲେ, ହରଷେ ବହୁତ କଥା ସେ ଭାଷା ହେଲେ। କୃଷ୍ଣ କହିଲେ ଆଗୋ ପ୍ରିୟବତୀ, ଶୃଙ୍ଗାରେ ମୋର ମନ ବଳିଛି ଅତି। ଶୁଣି ଜାମ୍ବୁବତୀ ସମ୍ମତ କଲେ, ପ୍ରେମାଳାପରେ ମନ ବଳାଇଲେ। ଚାଟୁ କଥା କୁହା କୁହି ହୋଇଲେ, ତାମ୍ବୁଳ ଭୁଞ୍ଜାଇ ରତେ ମାଳିଲେ। ଷୋଳାଲିଙ୍ଗ 32 ଚୁମ୍ବନ, 64 ବନ୍ଧେ କଲେ କ୍ରୀଡ଼ାମାନ। ରତିରସେ ଦୁହେଁ ଦୁହିଁଙ୍କ ସମ, ବୁଦ୍ଧି ହେଲେ ରତି ରସ ସଂଗ୍ରାମ। ଶେଷ ହୋଇଲା ଏ ପ୍ରଥମ ଛନ୍ଦ, କହେ ତାମେଶ୍ୱର ଚୌଧୁର ବୈଦ୍ୟ। ଦ୍ୱିତୀୟ ଛନ୍ଦ। ଦ୍ୱିତୀୟ ଛନ୍ଦ ଶୁଣ ହେ ସୁଧୀରେ, ଶାମ୍ବ ଜଗି ରହିଥିଲା ଦୁଆରେ। ଦଇବ ଦୁର୍ଯୋଗ ଅଛଇ ଯାହା, କେଅଣ ଅନ୍ୟଥା କରିବେ ତାହା। ଯା କପାଳେ ଯାହା ଲେଖିଛି ବିଧି, ଅବଶ୍ୟ ତାହା ଭୋଗିବଟି ସେହି। କପାଳ ଲେଖା କରିବାକୁ ଆନ, ସାମର୍ଥ୍ୟ କାହାର ନାହିଁଟି ଜାଣ। ସର୍ବେ ଅଟନ୍ତି ଦଇବ ଅଧୀନ, ତାଠାରୁ ବଳୀୟାନ ନାହିଁ ଆନ। ଭଲ ଲେଖିଥିଲେ ଭଲ ହୋଇବ, ମନ୍ଦ ଲେଖିଥିଲେ ମନ୍ଦ ଭୋଗିବ। କେତେ କହନ୍ତି କରିଣ ବଢ଼େଇ, ବହି ଲେଖାକୁ ମୁଁ ଦେବି ଏଡ଼ାଇ। ଦୂର କରିବାର ବିଧାତା ଲେଖା, 14 ଭୁବନ ନାହିଁ ତ ଦେଖା। ପୂର୍ବ କକଫଳ ଦଇବଗାର, ସବୁ ବଳରୁ ସେ ବଳଟି ସାର। ଶାମ୍ବକୁ ଦଇବ ବଳ ଗ୍ରାସିଲା, ଆକସ୍ମିକ ଦୁର୍ଯୋଗ ପହଞ୍ଚିଲା। ଶାମ୍ବ ଜଗି ରହିଛନ୍ତି ଦୁଆର ଦୁଆର, ଦୁର୍ବାସା ଋଷି ମିଳିଲେ ସେଠାରେ। ଶାମ୍ବ ଋଷିଙ୍କୁ ଦେଖି ପ୍ରଣାମିଲେ, ଶୁଭ ଆଶୀଷ ମୁନି ଉଚ୍ଚାରିଲେ। ଋଷି ପୁଛିଲେ କୃଷ୍ଣ କାହିଁଛନ୍ତି? ଶାମ୍ବ ବୋଇଲେ ଅନ୍ତଃପୁରରେ ଅଛନ୍ତି। ଋଷି ବୋଇଲେ ପଥ ଛାଡ଼ ମୋତେ, ଆସିଛି କୃଷ୍ଣ ଦର୍ଶନ ଅର୍ଥେ। ଶାମ୍ବ ବୋଇଲେ ଆହା ଋଷିବର, ଆସିବା ଯାଏଁ ସେ ଅପେକ୍ଷା କର। ଯାଇଛନ୍ତି ପିତା ଆଦେଶ ଦେଇ, କାହାରିକୁ ପଥ ଛାଡ଼ିବି ନାହିଁ। ଋଷି ବୋଇଲେ ଆମ୍ଭେ ତାଙ୍କ ଭକ୍ତ, ଆମ୍ଭ ପାଇଁ ସର୍ବଦା ପଥ ମୁକ୍ତ। ବାହାରେ ଭିତରେ ଥାଆନ୍ତୁ ଯହିଁ, ଆମ୍ଭେ ଦରଶନ କରିବୁ ଯାଇ। ଆମ୍ଭକୁ ତମନା ନାହିଁ ତାଙ୍କର, ଅଯଥା କାହିଁକି ରୋକୁଛ ଦ୍ୱାର। ଶାମ୍ବ ବୋଇଲେ ଆହେ ଋଷି ଈଶ, ପିତାଙ୍କ ବାକ୍ୟ ପାଳିବା ଅବଶ୍ୟ। ପ୍ରତିଜ୍ଞା କରି ମୁଁ ରହିଛି ଏଥ, କାହାକୁ ହେଲେ ନ ଛାଡ଼ିବି ପଥ। ମୋ ସଙ୍ଗେ ଆଉ କରନା କଟାଳ, ଜନକ ଆସିବା ଯାଏଁ ସମ୍ଭାଳ। କଥା ନ ମାନି କହୁଛ ବଳାଇ, ବଳିପୂର୍ବକ ଦେବି ଘଉଡ଼ାଇ। ଶୁଣି ଋଷି କ୍ରୋଧ ଗଲେ ପ୍ରଜ୍ୱଳି, ଦେହ ଦିଶିଲା ତପ୍ତ ତମ୍ବା ଭଳି। ଚକ୍ର ପ୍ରାୟେ ନୟନକୁ ବୁଲାଇ, ଉଠିଲେ ଋଷି ଅଧର କମ୍ପାଇ।
ଇଏ ତା ନାଗର କିଏ କାଇଲ?
ମୁଁ କାଲି
ଆଉ କିଏ ଖାଇଲେ?
ଲୋକଟାଙ୍କୁଳି ହେଲା ଠିଆ ଠିଆ, ନାସରୁ ବହିଲା ପ୍ରଖର
ତାଙ୍କେ ଚଳେଇଛନ୍ତି ସିଏ ନୁହଁ। ମୁଁ ତ ଏଇ ତିନିଟା ନଡ଼ିଆ
ସେଇଟା ଗୋଟେ ଆହୁରି ଛଡା ହେଇଛି।
ବୋଇଲେ ଆରେ ପାଷାଣ୍ଡ ଅଜ୍ଞାନ, ଜାଣିଶୁଣି ତୁ ଦେଲୁ ଅପମାନ।
ସରିଲା।
ଯେବେ ହୋଇ ନଥାନ୍ତୁ କୃଷ୍ଣ ସୁତ, ଜାଣି ଦେଇଥାନ୍ତି ତୋହର ଘାତ। ତିନି ପୁରେ ମୋତେ ସର୍ବେ ଡରନ୍ତି, ଶାପେ ଭସ୍ମ କରି ପାରେ ଏ ପୃଥ୍ୱୀ। ଅପମାନ ହେତୁ ତୁ ଟୋକା ଛାର, ଭସ୍ମ କରିବି ଏ ଦ୍ୱାରକା ପୁର। ମୋ କୋପୁ କେହି ନିସ୍ତାର ନୋହିବେ, ସମସ୍ତେ ପୋଡ଼ି ହୋଇଣ ମରିବେ। ଭୟେ ଶାମ୍ବ ଦଣ୍ଡାୟମାନ ହେଲା, କରପତ୍ର ଯୋଡ଼ି ପ୍ରାର୍ଥନା କଲା। ବୋଇଲା ଭୋ ମୁନି ତେଜନ୍ତୁ ରୋଷ, ଅଜ୍ଞାନେ ମୁହିଁ କରିଅଛି ଦୋଷ। ମୋ ଦୋଷ କ୍ଷମା କର ଋଷିବର, ଏତିକି ମାତ୍ର ବିନତି ମୋହର। ଆପଣ ଏଠାରେ ଥାଆନ୍ତୁ ରହି, ପିତାଙ୍କ ପାଖକୁ ଯାଉଛି ମୁହିଁ। ତାଙ୍କଠୁ ଆଦେଶ ଘେନି ଆସିବି, ଆପଣଙ୍କୁ ନେଇ ଦେଖା କରାଇବି। ଶୁଣିଣ ମୁନି ସନମତ କଲେ, ଅପେକ୍ଷା କରିଣ ତହିଁ ରହିଲେ। ଶାମ୍ବ ଅନ୍ତଃପୁରେ ହେଲେ ପ୍ରବେଶ, ଦ୍ୱିତୀୟ ଛନ୍ଦ ଏ ହୋଇଲା ଶେଷ। ଶ୍ରୀକୃଷ୍ଣ ପାଦ ପଦ୍ମଙ୍କୁ ଧ୍ୟାଇ, ତାରେ ସ୍ୱରେ ଚୌଧୁରୀ କହଇ। ତୃତୀୟ ଛନ୍ଦ। ଦିବ୍ୟରସ ଶୁଣ ଏଥୁ ଅନ୍ତରେ, ଶ୍ୟାମ ଚଳିଲେ ଅତି ତରତରେ। ମାତା ପିତା ରସେ ମାତି ଅଛନ୍ତି, ଶାମ୍ବ ତହିଁ ପହଞ୍ଚି ଛାୟାପତି ଅନ୍ତର୍ଧ୍ୟାନ ହୋଇ ଗଲେ ଝଟତି। ରୋଗମୁକ୍ତ ହୋଇଣ ଶାମ୍ବ ବୀର, ହରଷେ ଚଳିଲା ଦ୍ୱାରକାପୁର। ମାତା ପିତାଙ୍କୁ କଲା ଦରଶନ, ପାଏ ପଡ଼ି ଶୋଇଣ କଲା ମାନ। କୃଷ୍ଣ ଜମ୍ବୁବତୀ ପୁତ୍ରକୁ ଦେଖି ଆନନ୍ଦ ହୋଇଣ ହେଲେ ସେ ସୁଖୀ। ଦ୍ୱାରକାପୁର ନର ନାରୀ ଯେତେ, ଧାଇଁଲେ ଦେଖିବା ପାଇଁ ଉତ୍ସେ। ଦ୍ୱାରକାପୁରେ ଲାଗିଲା ଉତ୍ସବ, ଦେବଦେବୀଙ୍କୁ ପୂଜା କଲେ ସର୍ବ। ଦୁଃଖୀ ଭୋକୀଙ୍କି ଅନ୍ନବସ୍ତ୍ର ଦେଲେ, ସମସ୍ତେ ଶୁଭ ବାକ୍ୟ ଉଚ୍ଚାରିଲେ। ଶାମ୍ବ ଜନନୀ ସୂର୍ଯ୍ୟ ପୂଜା କଲେ, ସୂର୍ଯ୍ୟ ପ୍ରସାଦ ସବୁକୁ ବାଣ୍ଟିଲେ। ପ୍ରସାଦ ପାଇ ଜନେ ଖୁସି ହେଲେ, ପୁରେ ପୁରେ ଆଦିତ୍ୟ ପୂଜା କଲେ। ସେଦିନୁ ଏ ଓଷା ହେଲା ପ୍ରଚାର, ସୂର୍ଯ୍ୟ ପୂଜା କଲେ ସାରା ସଂସାର। ଶୁଣ ସୁଜନେ ଏ ବ୍ରତର ବିଧି, ପୂର୍ବରୁ ଯାହା ସଞ୍ଚିଛନ୍ତି ବିଧି। ତାହା ସବୁ କହୁଅଛି ବୁଝାଇ, ଶୁଣ ସୁଚିତ୍ତେ ମନ କର୍ଣ୍ଣ ଦେଇ। ପୌଷ ଶୁକ୍ଳ ପକ୍ଷ ଦଶମୀ ଦିନ, ପବିତ୍ର ଜଳେ କରିବ ସ୍ନାନ। ଚଉରା ମୂଳେ ଯତନେ ଲିପିବ, ନାନା ପ୍ରକାର ତହିଁ ଝୋଟି ଦେବ। କୁସୁମ ବରତି ଉପରେ ଦୁବ, ଅରୁଆ ଚାଉଳ କରି ଏକ ଠାବ। ଗୁଆ ନଡ଼ିଆ କାକୁଡ଼ି କଦଳୀ, ମିଷ୍ଟ ଫଳମାନ ଆଣିବ ତୋଳି। କରିବ ନାନା ଭୋଗ ଦ୍ରବ୍ୟମାନ, ବୁଢ଼ା ଚକୁଳିଟିଏ ଅଟେ ପ୍ରଧାନ।